ଅନୁଗୁଳ ଜିଲ୍ଲାର ଚଣ୍ଡିଖମଣରେ ଥିବା ପ୍ରସିଦ୍ଧ ଶୈବପୀଠଠାରେ ଚତୁର୍ଥତମ ତଳମୂଳ ଉଚ୍ଚ ବିଦ୍ୟାଳୟର 1991 ମାଟ୍ରିକ ବ୍ୟାଚ୍ ବନ୍ଧୁ ମିଳନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ବନ୍ଧୁ ମିଳନରେ 120 ଜଣ ଛାତ୍ରଛାତ୍ରୀ ଏବଂ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ କାର୍ଯ୍ୟରତ ଓ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବନ୍ଧୁତ୍ୱର ମହତ୍ତ୍ୱ ଉପରେ କିଛି ନୂତନ ଦିଗ ଦର୍ଶନ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷୟିତ୍ରୀ ଶ୍ରୀମତୀ ହିରଣ୍ୟପ୍ରଭା ତ୍ରିପାଠୀ ମହୋଦୟା ଶିକ୍ଷକ ଓ ଛାତ୍ରଛାତ୍ରୀ ମଧ୍ୟରେ ସୁସମ୍ପର୍କ ତଥା ବନ୍ଧୁତ୍ୱ ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଭାପତି ସୁଶାନ୍ତ କୁମାର ନନ୍ଦ ସଭାପତିତ୍ୱ କରିଥିବା ବେଳେ ସୁଶାନ୍ତ କୁମାର ନାଥ ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସମ୍ପାଦକ ପତିତପାବନ ବାଡ଼ିଆ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ସତ୍ୟନାରାୟଣ ଦାସ ସହଯୋଗ କରିଥିବା ବେଳେ ପ୍ରମୋଦ କୁମାର ନାଥ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସୁଶାନ୍ତ କୁମାର ନାଥ, 1991 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆଜି ଆମର ଗେଟ୍ ଟୁଗେଦରରେ ଆମେ ସବୁ ସାଙ୍ଗସାଥିଙ୍କୁ ପାଇ ବହୁତ ଖୁସି। ବହୁତ ଦିନ ପରେ ଏମିତି ଗୋଟେ ସମାରୋହ ଆୟୋଜନ କରିଥିବାରୁ ମୁଁ ମୋର ସାଙ୍ଗମାନଙ୍କୁ ଧନ୍ୟବାଦ ଦେଉଛି। ଏହା ଏମିତି ଗୋଟେ ଅବସର ଯେଉଁଠିକି ଆମେ ସବୁ ଏକାଠି ହେଇପାରୁଛୁ। ତାପରେ ବନ୍ଧୁତ୍ୱଟା ଏମିତି ଏକ ସମ୍ପର୍କ ଯେଉଁଥିରେ କିଛି ଅବ୍ୟକ୍ତ ନଥାଏ, ଆଉ ଏଇଟା ଗୋଟେ ଜୀବନବ୍ୟାପୀ ସାଧନାର ଫଳ। ମୁଁ ଯାହା ଭାବେ, ମୁଁ ମୋ ବନ୍ଧୁମାନଙ୍କ ପାଇଁ ଆଜି ଅତି ପାଖରେ ପାଇ ଅତି ମାତ୍ରାରେ ଖୁସି। ଆଣ୍ଡ ମୁଁ ଅଲସୋ ମୁଁ ତାଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି ଆଜିର ଏହି ସମାରୋହକୁ ସକ୍ସେସ୍ କରିବା ପାଇଁ। Thank you.
91 ବ୍ୟାଚର ସମ୍ପାଦକ ଶ୍ରୀ ପତିତପାବନ ବାଡ଼ିଆ, ଯେଉଁଟାକି 33 ବର୍ଷ ପରେ ଆଜି ଆମେ ଏଠି ସମାବେଶ ହୋଇଛୁ ଏବଂ ଆମର ପୂଜ୍ୟ ଗୁରୁଜୀ ଗୁରୁମାଙ୍କୁ ପାଇ ଆମେ ବହୁତ ଆନନ୍ଦିତ ହେଇଛୁ। ଏବଂ ଆମର ସପରିବାର ଯେତେ ସବୁ 91 ବ୍ୟାଚର ଭାଇ ଭଉଣୀ ଆଜି ସପରିବାର ଆଜି 120 ଜଣ ସପରିବାର ଆସି ଏଠି ଯୋଗ ଦେଇଛନ୍ତି। ଖିଆ ପିଆ ମଜା ମଜଲିସ୍ ସବୁ ଏଠି ଚାଲିଛି। ମ୍ୟୁଜିକ୍ ଚେୟାର, ଗୀତ, ଭାଷଣ ପ୍ରତିଯୋଗିତା ସବୁ କରାଯାଇ ସମସ୍ତଙ୍କୁ ସମ୍ମାନିତ କରିଛୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପଢୌକନ ଦେଇ ମଧ୍ୟ ତାକୁ ମଣ୍ଡିତ କରିଛୁ। ଏହିପରି ଆଗକୁ ରହିବ ବୋଲି, ଏ କାର୍ଯ୍ୟକ୍ରମ ବଜାୟ ରହିବ ବୋଲି ଆମକୁ ଯାହା ଅନୁମାନ କରାଯାଉଛି। ଏବଂ ଯଦି ଆମ ଶିକ୍ଷକମାନେ ଆମକୁ ଆଶୀର୍ବାଦ ଥିବ ଶିକ୍ଷକ ଆମ ଉପରେ, ତାହେଲେ କାର୍ଯ୍ୟ ଆଗକୁ ଚାଲୁ ରହିବ। ଏତିକି କହି ମୋର ବକ୍ତବ୍ୟ ଶେଷ।
ବହୁତ ଯେଉଁ ପ୍ରକାର ସବୁ ଆରେଞ୍ଜମେଣ୍ଟ ସବୁ ହେଇଛି, ମାନେ ଏଇଟା ଆମମାନଙ୍କର ସୌଭାଗ୍ୟ ସହିତ ବିଶ୍ୱ କଲ୍ୟାଣ ଦିଗରେ ମଧ୍ୟ ଏମାନଙ୍କର ପୂର୍ଣ୍ଣ ଇଏ ଅଭିଯାନ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ବହୁତ ଆନନ୍ଦଦାୟକ ହେଲା। ସମାଜକୁ ବାର୍ତ୍ତାବହ ହେବ ଯେ ସହଯୋଗ ସୂତ୍ରରେ ସବୁକିଛି ଅସମ୍ଭବଟା ସମ୍ଭବ ହେଇପାରେ। ୟୁନିଟି ଯେଉଁ ଜିନିଷ, ଏଇ ସହଯୋଗ, ସମସ୍ତଙ୍କର ସହଯୋଗ ହିଁ ଆଜି ସମସ୍ତଙ୍କୁ ସାମର୍ଥ୍ୟତାର ଶକ୍ତି ପ୍ରଦାନ କରିଛି। ତେଣୁ ସବୁବେଳେ ମାନେ ପୂର୍ଣ୍ଣ ପ୍ରାଣରେ ସମସ୍ତଙ୍କର ସହଯୋଗ କରିବାର ଯେଉଁ ଆଶା ଆକାଂକ୍ଷା, ସେ ଜ୍ଞାନ ରୂପକ ଘୃତରେ ପ୍ରଜ୍ୱଳିତ ହେଉଛି ସିନା, ଆଉ ତାର ଛଡ଼ା ଆଉ କିଛି ନାହିଁ।
ମୁଁ ନରେଶ ଚନ୍ଦ୍ର ନାଥ, ହିନ୍ଦୀ ଶିକ୍ଷକ ଥିଲି। ମୁଁ ଆଜି ଏଇ ତାଙ୍କର ଯେଉଁ ଯୋଗାଡ଼ ହେଇଛି, ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ଦେଖି ମୁଁ ବହୁତ ଖୁସି, ବହୁତ ଆନନ୍ଦ। ଆଉ ସେମାନେ କିପରି ଭଲରେ ରୁହନ୍ତୁ ଏବଂ ସେମାନଙ୍କର କାର୍ଯ୍ୟକ୍ରମରେ କିପରି ଆଗେଇ ଯାଆନ୍ତୁ, ସେ ଯେଉଁ ସ୍ଥଳରେ ଅଛନ୍ତି, ଯେଉଁ କ୍ଷେତ୍ରରେ ଅଛନ୍ତି, ସେ କିପରି ଆଗନ୍ତୁ, ଏତିକି ମୁଁ ତାଙ୍କୁ ଆଶୀର୍ବାଦ ଦେଉଛି।
ମୁଁ ହିରଣ୍ୟପ୍ରଭା ତ୍ରିପାଠୀ, ତଳମୂଳ ହାଇସ୍କୁଲରେ 91 ତକ ମୁଁ ଥିଲି, ସାଇନ୍ସ ମ୍ୟାଥମେଟିକ୍ସ ଟିଚର୍ ଥିଲି। ଏମାନେ ସବୁ 99, 90, 91 ବ୍ୟାଚ୍ ମୋର ଷ୍ଟୁଡେଣ୍ଟ ଥିଲେ। ସେତେବେଳେ ଛୋଟ ଛୋଟ ଥିଲେ, ବହୁତ ଭଲ ଥିଲେ। କିନ୍ତୁ ସେତେବେଳେ ତାଙ୍କର ଯାହା ବି ଥିଲା, ମାନେ ଆଟିଚ୍ୟୁଡ଼୍ ଥିଲା, ଯେଉଁ ଭଳିଆ ଷ୍ଟେଟ୍ରେ ଥିଲେ, ଏବେ ବି ସଂସ୍କୃତିଟା ସେଇଭଳିଆ ଅଛି। ଯାହା କିଛି ତାଙ୍କର ଜ୍ଞାନ ବଢ଼ିଛନ୍ତି। ଆଉ ଆଜିର ଏଇ ଯେଉଁ ସମାରୋହ ଦେଖୁଛନ୍ତି, ଏ ସମାରୋହରୁ ହିଁ ସବୁଗୁଡ଼ାକ ସୁସ୍ପଷ୍ଟ। ସେମାନେ ସମ୍ଭାବ୍ୟ ବର୍ଷା ଥିଲା, ନ୍ୟୁଜ୍ କହୁଥିଲା କି ଆଜି ବର୍ଷା ହେବ, ତା ସତ୍ତ୍ୱେ ବି ସେ ଏଇ ଆମ୍ବ ଗଛ ମୂଳେ ଏତେ ସୁନ୍ଦର ପରିବେଶଟେ ତିଆରି କରିପାରିଛନ୍ତି। ମୁଁ ତ ନିଜକୁ ଗର୍ବିତ ମନେ କରୁଛି।
ଆଉ ମୁଁ ଆଶିଷ କରୁଛି ସେମାନେ ଏଇ ଯେଉଁ କାର୍ଯ୍ୟକ୍ରମଟା ମାନେ କିପ୍ ଇଟ୍ ଅପ୍, ସେମିତି କରନ୍ତୁ, ଯେଉଁଦ୍ୱାରା କି ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କର ଆଦର ଆଉ ସମସ୍ତଙ୍କର ଶିକ୍ଷା ଏଗୁଡ଼ାକରେ ସବୁ ସେୟାରିଂ ହେଉଛି ଏବଂ ଛୁଆମାନଙ୍କୁ ସମସ୍ତେ ଜାଣୁଛନ୍ତି, ପରସ୍ପରକୁ ସାହାଯ୍ୟ କରୁଛନ୍ତି। ବହୁତ ବଢ଼ିଆ ପ୍ରୋଗ୍ରାମ, ମୋତେ ବହୁତ ଭଲ ଲାଗିଲା। ମୋର ଶୁଭାଶିଷ, thank you.
Angul ଜିଲ୍ଲାରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.